ଏପ୍ରିଲରୁ ଅସହ୍ୟ ହେବ ତାତି। ପଶ୍ଚିମ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ଅଧିକାଂଶ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ପାର କରିବ। ଉପର ମୁହାଁ ରହିଛି ପାରଦ। ଆଗାମୀ 2 ଦିନରେ ଦିନର ତାପମାତ୍ରା 2ରୁ 3 ଡିଗ୍ରୀ ବୃଦ୍ଧି ନେଇ ପୂର୍ବାନୁମାନ କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ରାତିର ତାପମାତ୍ରା ମଧ୍ୟ 2ରୁ 3 ଡିଗ୍ରୀ ବୃଦ୍ଧି ପାଇବା ସମ୍ଭାବନା ରହିଛି। ଏହାପରେ ପାଗରେ କୌଣସି ବିଶେଷ ପରିବର୍ତ୍ତନ ହେବ ନାହିଁ। ରାଜ୍ୟରେ ପାଗ ଶୁଖିଲା ରହିଛି। ବାୟୁମଣ୍ଡଳରେ ଶୁଷ୍କ ବାୟୁ ପ୍ରଭାବରେ ଅସହ୍ୟ ଗରମ ଅନୁଭୂତ ହେଉଛି। ତେବେ 30 ତାରିଖ ବେଳକୁ ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟର କିଛି ସ୍ଥାନରେ ବର୍ଷା ହୋଇପାରେ। ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼ ଆଦି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। 31 ତାରିଖରେ ବାଲେଶ୍ୱର, ଭଦ୍ରକ, ଯାଜପୁର, ମୟୂରଭଞ୍ଜ, କେନ୍ଦୁଝର ଓ ସୁନ୍ଦରଗଡ଼ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ଅଧିକ ସୂଚନା ପାଇଁ ଭୁବନେଶ୍ୱର ରିପୋର୍ଟର ସୁମନ ରଣା ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ। ସୁମନ, କିଭଳି ଆଗକୁ ରହିବ ପାଣିପାଗ? କାରଣ ବର୍ତ୍ତମାନଠୁ ଯେଭଳି ଗରମ ଗୁଳୁଗୁଳି ଅନୁଭୂତ ହେଉଛି, ଏପ୍ରିଲରୁ ନିହାତି ଖରା ଡରାଇବ ଆଗକୁ। ସୁମନ।
ନିଶ୍ଚିତ ଭାବେ ସୁନିତା, ଦେଖନ୍ତୁ, ପାଣିପାଗ ବିଭାଗର ଯେଉଁ ଆକଳନ ରହିଥିଲା, ଆସନ୍ତା ଏପ୍ରିଲ ମାସରେ ଯେଉଁ ପ୍ରଥମ ସପ୍ତାହରୁ ହିଟ୍ ୱେଭ୍ କଣ୍ଡିସନ୍ ଆରମ୍ଭ ହୋଇଯିବ। ବିଶେଷ କରି ଆଭ୍ୟନ୍ତରୀଣ ଓଡ଼ିଶାରେ ଯେଉଁ ସବୁ ଜିଲ୍ଲାଗୁଡ଼ିକ ରହିଛି, ସେ ଜିଲ୍ଲାଗୁଡ଼ିକରେ ତାପମାତ୍ରା ପ୍ରାୟ 40 ଡିଗ୍ରୀ ଛୁଇଁବ ବୋଲି ଯାହା ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏବଂ ଆଭ୍ୟନ୍ତରୀଣ ଓଡ଼ିଶା ସହିତ ଉପକୂଳ ଓଡ଼ିଶା ସମେତ ଯେଉଁ ସବୁ ଜିଲ୍ଲାଗୁଡ଼ିକ ରହିଛି, ପ୍ରାୟ ହିଟ୍ ୱେଭ୍ ସମସ୍ତ ଅଞ୍ଚଳରେ ଦେଖାଯିବାର ସମ୍ଭାବନା ରହିଛି। ଏହା ସହିତ ପାଖାପାଖି 40 ଡିଗ୍ରୀ ତାପମାତ୍ରା ଛୁଇଁବ ବୋଲି ଯାହା ଆକଳନ କରାଯାଇଛି। କିନ୍ତୁ ଏଇ ଯେଉଁ 29 ଆଉ 30 ମଧ୍ୟରେ ଯେଉଁ ଗୋଟେ ପଶ୍ଚିମା ଝଡ଼ ଆସୁଛି, ପଶ୍ଚିମା ଝଡ଼ ପ୍ରଭାବରେ କିଛି କିଛି ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣ ବର୍ଷା ହେବ ଏବଂ ସେଇ 2 ଦିନ ଛାଡ଼ିଦେଲେ ତା ପରଠାରୁ ଏପ୍ରିଲ ମାସର ଯେଉଁ ହିଟ୍ ୱେଭ୍ କଣ୍ଡିସନ୍ ରହିଛି, ତା ପାଇଁ ପୁରା ସତର୍କ ଜାରି କରାଯାଇଛି ପାଣିପାଗ ବିଭାଗ ପକ୍ଷରୁ। ଏବଂ ତା ପୂର୍ବରୁ ମଧ୍ୟ ସରକାରଙ୍କ ତରଫରୁ ମଧ୍ୟ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି, କିଭଳି ଭାବେ ଲୋକଙ୍କୁ ସଠିକ୍ ସମୟରେ ସବୁ ସଠିକ୍ ଉପଚାର ମିଳିବ ଏବଂ ସବୁ ପ୍ରକାର ସେମାନଙ୍କ ପାଇଁ ଚିକିତ୍ସା କରାଯିବ। ମେଡ଼ିକାଲରେ ବେଡ୍ ରଖିବା କଥା କୁହନ୍ତୁ ଏବଂ ଜଳଛତ୍ର କଥା କୁହନ୍ତୁ, ଭୁବନେଶ୍ୱରରେ ବିଭିନ୍ନ ଅଞ୍ଚଳରେ ମହାନଗର ପକ୍ଷରୁ ବିଭିନ୍ନ ପ୍ରକାର ଜଳଛତ୍ର ଖୋଲାଯାଇଛି। ଯଦି ଆମେ ପାଣିପାଗ କଥା କହିବା, ତାହେଲେ ପାଣିପାଗ ଆଗାମୀ ଯେଉଁ ସପ୍ତାହ ରହିଛି, ଏପ୍ରିଲ ସପ୍ତାହରୁ ପୁରା ଏପ୍ରିଲ ମାସର ପ୍ରଥମ ସପ୍ତାହରୁ ପାଣିପାଗରେ ପୁରା କଣ୍ଡିସନ ଯାହା ବଦଳିବ ପାଗ। ଏବଂ ଏଇ ଯେଉଁ ଆପଣ ଦେଖୁଥିଲେ, ଗତକାଲି ସନ୍ଧ୍ୟାରେ ମଧ୍ୟ କିଛି ଭୁବନେଶ୍ୱର ସମେତ କିଛି କିଛି ଅଞ୍ଚଳରେ ବର୍ଷା ହୋଇଥିଲା ଏବଂ ଘଡ଼ଘଡ଼ି ସହିତ ବିଜୁଳି ମଧ୍ୟ ହୋଇଥିଲା। ଏବଂ 29 ଏବଂ 30 ତାରିଖରେ ମଧ୍ୟ ବିଜୁଳି ଘଡ଼ଘଡ଼ି ନେଇ ପାଣିପାଗ ବିଭାଗ ଆକଳନ କରିଛି। କିନ୍ତୁ ତା ପରଠାରୁ ପାଗରେ ପରିବର୍ତ୍ତନ ହେବ, ଯେଉଁ ସବୁ ଜିଲ୍ଲାଗୁଡ଼ିକରେ 40 ଡିଗ୍ରୀ ମାନେ ଛୁଇଁବ ବୋଲି ଯାହା ଆକଳନ କରାଯାଇଛି। କାରଣ ଯେଉଁଭଳି ଭାବେ ତାପମାତ୍ରା ହିଟ୍ ୱେଭ୍ କଣ୍ଡିସନ୍ ରହିଛି ଏବଂ ଏପ୍ରିଲ ମାସରୁ ହିଟ୍ ୱେଭ୍ କଣ୍ଡିସନର ଯେଉଁ ତାହା ରହିଛି, ତାହା ଜାରି ରହିବ। ଯଦି ଆପଣ ଦେଖିବେ, ବିଭିନ୍ନ ଅଞ୍ଚଳରେ ତାପମାତ୍ରା ଯାହା ଆକଳନ କରିଛି ପାଣିପାଗ ବିଭାଗ, ଆପଣ ଦେଖିବେ ବଲାଙ୍ଗୀରରେ ମଧ୍ୟ 37 ଡିଗ୍ରୀ ରହିଛି 26 ତାରିଖ ଯାହା କଥା କହୁଛି। ଏବଂ ଆପଣ 27 ତାରିଖ ବେଳକୁ ଯଦି ଦେଖିବେ, ତାହେଲେ ବଲାଙ୍ଗୀର, ଟିଟିଲାଗଡ଼, ଭବାନୀପାଟଣା, ବୌଦ୍ଧ ଏଇଗୁଡ଼ିକର, ଝାରସୁଗୁଡ଼ା ଏଇସବୁ ଜିଲ୍ଲାଗୁଡ଼ିକୁ ୱାର୍ଣ୍ଣିଂ ଜାରି କରାଯାଇଛି। ଏବଂ ସେଇ ସବୁ ଜିଲ୍ଲାଗୁଡ଼ିକରେ 38, 35ରୁ 38, 40 ଡିଗ୍ରୀ ମଧ୍ୟରେ ଯାହା ତାପମାତ୍ରା ରହିବ ବୋଲି ଯାହା ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି ଏବଂ ସେ ଆକଳନ ମଧ୍ୟ କରାଯାଇଛି। କାରଣ ଯେଉଁଭଳି ଭାବେ ତାପମାତ୍ରା ବୃଦ୍ଧି ପାଉଛି, ସେଥିଲାଗି ପାଣିପାଗ ବିଭାଗ ମଧ୍ୟ ସତର୍କ ସୂଚନା ଜାରି କରିଛି।
ଏପ୍ରିଲ ପହିଲାରୁ ସୁମନ, ହିଟ୍ ୱେଭ୍ କଣ୍ଡିସନ୍ସ ଆରମ୍ଭ ହୋଇଯିବ, ପ୍ରବଳ ଖରା ଏବଂ ଗରମ ଅନୁଭୂତ ହେବ ଏପ୍ରିଲ ପହିଲାରୁ। କିନ୍ତୁ ବର୍ତ୍ତମାନ ଆଗାମୀ 2-3 ଦିନ ଯଦି ଆମେ ଦେଖିବା, ପାଗ ଶୁଖିଲା ରହିବା ସମ୍ଭାବନା ରହୁଛି କି? ଅର୍ଥାତ୍ ଯେଉଁ ଗରମ ଗୁଳୁଗୁଳି ବା ତାପମାତ୍ରାରେ ବୃଦ୍ଧି ଘଟିବ ଏବଂ ପଶ୍ଚିମା ଝଡ଼ର ପ୍ରଭାବରେ ବର୍ଷା ଯାହା ପୂର୍ବାନୁମାନ କରାଯାଉଛି ଯେ 30, 31 ବେଳକୁ ହୋଇପାରେ କିଛି ଅଞ୍ଚଳରେ ବର୍ଷା। ସୁମନ।
ନିହାତି ଭାବେ ସୁନିତା, ପାଣିପାଗ ବିଭାଗର ଯେଉଁ ଆକଳନ ରହିଥିଲା ଯେ ଯେଉଁଭଳି ଭାବେ ଶୁଷ୍କ ବାୟୁ ପ୍ରବେଶ କରୁଛି, ତାହାରି ପ୍ରଭାବରେ ଗରମ ଅନୁଭୂତ ହେବ ବୋଲି ଯାହା ଆଗରୁ ମଧ୍ୟ କୁହାଯାଇଥିଲା, ସେ ଶୁଖିଲା ପାଗ ରହିବ ଏବଂ ଶୁଷ୍କ ବାୟୁ ମଧ୍ୟ ପ୍ରଭାବିତ ହେବ ଏବଂ ତା ସହିତ ପଶ୍ଚିମା ଝଡ଼ ଆଶଙ୍କା କରାଯାଉଛି। ସେଥିଲାଗି ଯେଉଁ ଓଡ଼ିଶାର ବିଭିନ୍ନ ଜିଲ୍ଲାଗୁଡ଼ିକ ରହିଛି, ଆପଣ ଦେଖିବେ ଉପକୂଳ ଓଡ଼ିଶାରେ 35ରୁ 37 ଡିଗ୍ରୀ ସୀମିତ ରହିବ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ 35ରୁ 39 ଡିଗ୍ରୀ ଯାହା ରହିବ। ଏବଂ ଏ ଯେଉଁ ବର୍ତ୍ତମାନ ଯେଉଁ କଣ୍ଡିସନ୍ ଚାଲିଛି, ଆଗାମୀ 3 ଦିନ ପର୍ଯ୍ୟନ୍ତ ଚାଲିବ ଏବଂ ଆଉ 2 ଦିନ ପର୍ଯ୍ୟନ୍ତ ଚାଲିବ। ତାପରେ ଆପଣ ପାଗରେ ପରିବର୍ତ୍ତନ ଟିକେ ଦେଖିବାକୁ ମିଳିବ ଏବଂ ବିଭିନ୍ନ ସ୍ଥାନରେ ପଶ୍ଚିମା ଝଡ଼ ପ୍ରଭାବରେ କାଁ ଭାଁ କିଛି କିଛି ସ୍ଥାନ, କିଛି କିଛି ଜିଲ୍ଲାରେ ମଧ୍ୟ ବର୍ଷା ହେବ। ଆଉ ବିଶେଷ କରି ଆମେ ଯଦି ଦେଖିବା, 30 ବେଳୁ ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର ଏହିସବୁ ଜିଲ୍ଲାଗୁଡ଼ିକରେ ମଧ୍ୟ ରହିବ। ଏବଂ ତା ପରଦିନ ମଧ୍ୟ 30 ତାରିଖ ଦିନ ଦେଖିବା ଝାରସୁଗୁଡ଼ା, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର ଏଇସବୁ ଜିଲ୍ଲାଗୁଡ଼ିକରେ କାଁ ଭାଁ ବର୍ଷା ଜାରି ରହିବ। ସେଥିଲାଗି ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ସମସ୍ତ ସୂଚନା ଦିଆଯାଇଛି ଏବଂ ଓଡ଼ିଶା ସରକାରଙ୍କ ପକ୍ଷରୁ ମଧ୍ୟ ଯେଉଁଭଳି ଭାବେ ହିଟ୍ କଣ୍ଡିସନ୍ ଆଗାମୀ ଏପ୍ରିଲ ମାସରୁ ଆରମ୍ଭ, ଏପ୍ରିଲ ମାସରୁ ପ୍ରଥମ ସପ୍ତାହରୁ ଆରମ୍ଭ ହେବ, ସେଥିଲାଗି ସରକାରଙ୍କ ପକ୍ଷରୁ ମଧ୍ୟ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି। ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳଙ୍କୁ ମଧ୍ୟ ସତର୍କ ରହିବା ପାଇଁ କୁହାଯାଇଛି, ଚିଠି ଲେଖାଯାଇଛି। ତା ସହିତ ବିଭିନ୍ନ ସ୍ଥାନରେ ଯେଉଁ ସବୁ ସ୍ଥାନରେ ହିଟ୍ ୱେଭ୍ କଣ୍ଡିସନ୍ ରହିଛି, ଯେଉଁ ଜିଲ୍ଲାଗୁଡ଼ିକ ହିଟ୍ ୱେଭ୍ର ନଜର ରହିଛି, ଯାହା ମାନେ ଯେଉଁ ଜିଲ୍ଲାଗୁଡ଼ିକ ଅଧିକ 40 ଡିଗ୍ରୀ ଛୁଇଁବ, ସେଇ ଜିଲ୍ଲାଗୁଡ଼ିକର ଜିଲ୍ଲାପାଳଙ୍କୁ ଚିଠି ଲେଖାଯାଇଛି। ତା ସହିତ ବିଭିନ୍ନ ପଦକ୍ଷେପ, ଆଗୁଆ ପଦକ୍ଷେପ ଗ୍ରହଣ କରିବା ପାଇଁ ମଧ୍ୟ ସରକାରଙ୍କ ତରଫରୁ କୁହାଯାଇଛି। ପାଣିପାଗ ବିଭାଗ ପକ୍ଷରୁ ଯେଭଳି ଭାବେ ସୂଚନା ଦେବା କଥା ସମସ୍ତ ସୂଚନା ଜାରି ରହୁଛି। କିନ୍ତୁ ପାଗ ଏଇ 3 ଦିନ ମୁଖ୍ୟତଃ ଶୁଖିଲା ରହିବ ଏବଂ ସୂକ୍ଷ୍ମ ବାୟୁ ପ୍ରବେଶ କରିବ। ଆପଣ ଦେଖିବେ କିନ୍ତୁ ଗତକାଲି ସନ୍ଧ୍ୟାରେ ଭୁବନେଶ୍ୱର ବିଭିନ୍ନ ଅଞ୍ଚଳରେ ଝଡ଼ ବର୍ଷା ହୋଇଥିଲା ଏବଂ ପାଗ କୋହଲା ମଧ୍ୟ ରହିଥିଲା। କିନ୍ତୁ ଯେଉଁ ଦିନର କୁହୁଡ଼ି ତାପ, ଦିନର ଯେଉଁ ଗୁଳୁଗୁଳି ରହୁଛି, କିନ୍ତୁ ତା ଗୁଳୁଗୁଳି ଅଧିକ ରହୁଛି, କିନ୍ତୁ ସନ୍ଧ୍ୟା ସମୟରେ କୋହଲା ପବନ ବହିବା ସହିତ ଲୋକଙ୍କୁ ଟିକେ ଆଶ୍ୱସ୍ତି ମିଳୁଛି। ଇଏ ଗୋଟେ ବଡ଼ କଥା ଯେ ଦିନ ସାରା ଲୋକମାନେ ଯେତେବେଳେ ପୁରା ଗୁଳିଗୁଳିରେ ଦିନ ସାରା ଯେଉଁ କାମ କରୁଛନ୍ତି, ଯେଉଁଭଳି ଭାବେ ବାହାରକୁ ଯାଉଛନ୍ତି, ଗୁଳୁଗୁଳି ଅନୁଭୂତ ହେଉଥିଲା, କିନ୍ତୁ ତାହାରି ମଧ୍ୟରେ ସନ୍ଧ୍ୟାବେଳେ ଟିକେ ହାଲକା ପବନ ଲୋକଙ୍କୁ ଟିକେ ଆଶ୍ୱସ୍ତି କରୁଛି ଏବଂ ଆଗାମୀ 2 ଦିନ ପରେ ପାଗରେ ପରିବର୍ତ୍ତନ ଦେଖିବେ।
ଆଗାମୀ 2 ଦିନ ପରେ ପାଗରେ ପରିବର୍ତ୍ତନ ହେବ ଏବଂ ପଶ୍ଚିମା ଝଡ଼ ପ୍ରଭାବରେ ମଧ୍ୟ ବର୍ଷା ସମ୍ଭାବନା ରହୁଛି। କିନ୍ତୁ ତାପରେ ଏପ୍ରିଲ ପହିଲାରୁ ପ୍ରବଳ ତାତି, ପ୍ରବଳ ଗରମ ଅନୁଭୂତ ହେବ, ଅସହ୍ୟ ତାତି ଏବଂ ଜଳିବ ଓଡ଼ିଶା ଏପ୍ରିଲ ପହିଲାରୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସୁମନ ରଣା, ଆମ ରିପୋର୍ଟର ସିଧାସଳଖ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।